ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଯେଉଁ ହେବ ଆମର ଆଫ୍ଟର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚଏସ୍ ଆମର ଆସିବ 8 ଡିସେମ୍ବର। ତାପରେ ଆମେ ସ୍କୁଲ ଚଏସ୍ ଦେବା। ସ୍କୁଲ ଚଏସ୍ର ରେଜଲ୍ଟ ଆମର କାହାର କେଉଁ ସ୍କୁଲ ହେଲା ସେଇଟା ବି ଜଣାପଡ଼ିଯିବ ପରେ। ଦେନ୍ ଆମେ ସେଇଟା ଜଣାପଡ଼ିବ କେବେ ଭିତରେ? 18 ଭିତରେ। 18 ଭିତରେ ତୁମର ଏଇ 14th 15th December ଭିତରେ ତୁମର କେଉଁ ସ୍କୁଲ ହେଲା ସେଇଟା ଆରାମସେ ଜଣାପଡ଼ିଯିବ। ତାପରେ ନେକ୍ସଟ ଆମର ଯେଉଁ ଷ୍ଟେପ୍ ହେଲା, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେବ। ଡିଷ୍ଟ୍ରିକ୍ଟ ଭେରିଫିକେସନ୍ରେ ଆମର କ'ଣ ହେବ? DO ଆମର ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ା ଆଉ ଥରେ ଦେଖିବେ। ଆଉ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ସେଇ ବିଷୟରେ ଆଜି ଡିସ୍କସ୍ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, it is free of cost. Then ଆମେ ଡିସ୍କସ୍ କରିବା, ଆଗକୁ ବଢ଼ିବା। ଦେଖ, ମୁଁ ଫାଷ୍ଟ ଗୋଟେ ଜିନିଷ କହିଦେଉଛି, ଯେଉଁ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଆମର ଡିଷ୍ଟ୍ରିକ୍ଟ ଚଏସ୍ ଆସିବ ସେ ବିଷୟରେ ଟିକେ କହିଦେଉଛି। ବହୁତ ଜଣଙ୍କ ଡାଉଟ୍ ରହୁଛି। ଡିଷ୍ଟ୍ରିକ୍ଟ ଚଏସ୍ରେ ଫାଷ୍ଟ ଫିମେଲ୍କୁ ପ୍ରାୟୋରିଟି ଦିଆହେବ। ଫିମେଲ୍ ଜାଣିଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ଫିମେଲ୍ 33.3% ଫାଷ୍ଟ ଫିମେଲ୍ ଆମକୁ ନିଆଯିବ। ସେ ଫିମେଲ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ଦେନ୍ ଆମର ଆସିବେ ମେଲ୍। ଆଉ ଫିମେଲ୍ ଯଦି 33.3%ଠୁ ଅଧିକ ଅଛନ୍ତି, ଦେନ୍ ମେଲ୍ ପ୍ରାୟୋରିଟି ପାଇବେ। ସେଠି 33% ମାନେ ତାଙ୍କର ର୍ୟାଙ୍କ ୱାଇଜ୍ ଫିମେଲ୍ଙ୍କର ସିଏ ପାଇଯିବେ, ଆଉ ମେଲ୍ ବି ତାଙ୍କର ର୍ୟାଙ୍କ ୱାଇଜ୍ ହିଁ ପାଇବେ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ଆମର ପ୍ରାୟୋରିଟି ଦିଆଯିବ ଫିମେଲ୍କୁ। ଏବେ ଆମେ ଡିସ୍କସ୍ କରିବା, ଆମେ ଜାଣିଛନ୍ତି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେବ, ମାନେ ଆଫ୍ଟର ସ୍କୁଲ ଚଏସ୍, ସ୍କୁଲ ଚଏସ୍ ଆସିଗଲା ପରେ କାହାର କେଉଁ ସ୍କୁଲ ହେଲା, ଦେନ୍ ଆମେ 18 ଡିସେମ୍ବରରେ ଆମର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେବ। ଆମେ DO office ସବୁ ଯିବା। ଦେଖନ୍ତୁ, ଆଗରୁ ଯେଉଁ ପ୍ରିଭିୟସ୍ ଯେଉଁ ପ୍ରୋସିଜିଅର୍ ଥିଲା, ପ୍ରିଭିୟସ୍ ପ୍ରୋସିଜିଅର୍ କ'ଣ ହେଉଥିଲା? ଆମର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ମିଳିଗଲା ପରେ, ଡିଷ୍ଟ୍ରିକ୍ଟ ଚଏସ୍ ମିଳିଗଲା ପରେ ଆମେ ସମସ୍ତେ ଯାଉଥିଲେ DO office. DO ଅଫିସ୍ରେ ସେଠି ଭେରିଫିକେସନ୍ ହେଉଥିଲା, ମାନେ ପ୍ରିଭିୟସ୍ ଯେଉଁ ଇୟର୍ ସବୁ ହେଇଥିଲା CST। କିନ୍ତୁ ଏବେ କ'ଣ ହେଇଛି? ଏବେ ଆଫ୍ଟର ସ୍କୁଲ ଚଏସ୍, ସ୍କୁଲ ଚଏସ୍ ସବୁ ମିଳିଗଲା ପରେ ଦେନ୍ ଆମର କ'ଣ ହେଉଛି? ଡିଷ୍ଟ୍ରିକ୍ଟ ଭେରିଫିକେସନ୍। ସେଇଦିନ ମୋଷ୍ଟ ପ୍ରୋବାବଲି 18 ଡିସେମ୍ବର ଜଏନିଂ ଲେଟର୍ ମିଳିଯାଇପାରେ, ନହେଲେ ପରେ ବି ମିଳିପାରେ, ସେମିତି କହିହେବନି। ସେଇଦିନ ବି ମେ ବି ଜଏନିଂ ଲେଟର୍ ଆମକୁ ମିଳିଯାଇ ବି ପାରେ। ତ ଆମେ ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ ଆମର କ'ଣ ଦରକାର ସେଇଟା ବିଷୟରେ ଆମେ ଡିସ୍କସ୍ କରିବା। ବହୁତ ଜଣଙ୍କର ଡାଉଟ୍ ରହୁଛି। ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିଥିଲେ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର। ସବୁ ଏକାଡେମିକ୍ ଯାହା ଯାହା ସାର୍ଟିଫିକେଟ୍ ରହିଲା, 10th ହଉ ପ୍ଲସ୍ 10th certificate marksheet, 12thର certificate marksheet, ତାପରେ ଗ୍ରାଜୁଏସନ୍ରେ ବି ସେଇଆ, ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, ତାପରେ ଗ୍ରାଜୁଏସନ୍ ପରେ ବିଏଡ଼୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଏଇଟା ସମସ୍ତେ ଜାଣିଛନ୍ତି। ଅରିଜିନାଲ୍ ଯାହାର ଥିବ ଅରିଜିନାଲ୍ ନେବେ, ପ୍ରୋଭିଜନାଲ୍ ଥିଲେ ବି ପ୍ରୋଭିଜନାଲ୍ ଚଳିବ। କିନ୍ତୁ ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ ଆଉ ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ ସେମାନେ ବି ଜାଣିଛନ୍ତି, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆଉ DRMS certificate, NCT certificate, ଏସବୁ ଆଫିଲିଏସନ୍ ସାର୍ଟିଫିକେଟ୍, ଏସବୁ ଜାଣିଛନ୍ତି ସମସ୍ତେ। ଦେନ୍ ଆମେ ଦେଖିବା ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ କ'ଣ ଦରକାର। ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ ଦେଖନ୍ତୁ, ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ କହୁଛନ୍ତି, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେବ କି ନାହିଁ? ଦେଖନ୍ତୁ, ସବୁ ଇୟର୍ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗୁଥିଲା, କିନ୍ତୁ ଆମର ଏଇ ଇୟର୍ ଏଯାଏଁ ବି କ୍ୟାରେକ୍ଟର ସାର୍ଟିଫିକେଟ୍ ବିଷୟରେ କିଛି ମେନସନ୍ କରିନି। ଏବେ ଯାଏଁ ମେନସନ୍ କରିନି, ତେଣୁ ଆମେ କାହିଁ ଟେନସନ୍ ନେବା କ୍ୟାରେକ୍ଟର ସାର୍ଟିଫିକେଟ୍ ବିଷୟରେ? ଯେବେ ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ କହିଲା, ସେଇ ଟାଇମ୍ରେ ଆମେ ଦେଖିବା। ଏବେଠୁ ଆମେ ଟେନସନ୍ ନେବାର ନାହିଁ। ଆଉ ମୋଷ୍ଟ ଚାନ୍ସ ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ନ ମାଗି ବି ପାରେ, କାରଣ ଏବେ ଯାଏଁ ବି ମାଗିନି। ଯଦି ବି ମାଗିଲା, ଆମେ ସେଇ ଟାଇମ୍ରେ ବାହାର କରିବା। ଏବେଠୁ ଆମେ କାହିଁକି ଟେନସନ୍ ନେବା? ଆଉ ଗୋଟେ ଜିନିଷ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆମର ମୋଷ୍ଟ ପ୍ରୋବାବଲି ଦରକାର ନାହିଁ, କାରଣ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁନି। କାରଣ ଏଇଟା ଆମ ଥୋଡ଼ି ନା ଆମର ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ, ଏଇଟା ତୁମ ଷ୍ଟେଟ୍ କାଡର ପୋଷ୍ଟ। ଡିଷ୍ଟ୍ରିକ୍ଟ କାଡର ପୋଷ୍ଟରେ କ'ଣ ହୁଏ, ଆମର ସେଇ ଡିଷ୍ଟ୍ରିକ୍ଟରେ ଆମେ ଆମର ହୋମ୍ ଡିଷ୍ଟ୍ରିକ୍ଟ ବୋଲି ଆମକୁ କିଛି ଗୋଟେ ପ୍ରୁଫ୍ ଦେବାକୁ ପଡ଼େ। ଯେମିତି ଆମର OSSC, OSSSC ଯେଉଁ ଏକ୍ଜାମ୍ ଗୁଡ଼ା କଣ୍ଡକ୍ଟ କରେ, PO ହଉ, JE, ଆମର ଜୁନିୟର ଆସିଷ୍ଟାଣ୍ଟ, ଏଇ ଟାଇପ୍ର ଏକ୍ଜାମ୍ରେ କ'ଣ ହେଉଛି, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖିବେ, କାରଣ ସେମାନେ ତୁମର ହୋମ୍ ଡିଷ୍ଟ୍ରିକ୍ଟ ନାହିଁ, ସେଇଟା ଭେରିଫାଏ ହେବାକୁ ହେଲେ କ'ଣ ହେବ, ତୁମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। କିନ୍ତୁ ଏଇ ଆମର RSTରେ ମୋଷ୍ଟ ପ୍ରୋବାବଲି ଆମକୁ ମାଗିବନି, କାରଣ ଷ୍ଟେଟ୍ରେ ଯାହାର ଯେଉଁଠି ଇଚ୍ଛା ତ ସେମାନେ ସେଇଠି ଡିଷ୍ଟ୍ରିକ୍ଟ ଚଏସ୍ ଦେଇପାରିବେ। ଦେନ୍ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ମୋଷ୍ଟ ପ୍ରୋବାବଲି ନ ମାଗିପାରେ। କ୍ୟାରେକ୍ଟର ସାର୍ଟିଫିକେଟ୍ଟା ସେଇଟା କହିହେବନି, କ୍ୟାରେକ୍ଟର ସାର୍ଟିଫିକେଟ୍ ମୋଷ୍ଟ ପ୍ରୋବାବଲି ନ ମାଗି ବି ପାରେ, କାରଣ ଏଯାଏଁ ବି କିଛି ନୋଟିସ୍ ଆସିନି। ଆଉ ନୋଟିସ୍ ଆସିଲା ପରେ ହିଁ ଆମେ ସେ ବିଷୟରେ ଡିସ୍କସ୍ କରିବା, ନହେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଆରାମସେ ହେଇଯିବ ସେଇଟା। ଆଉ ଯଦି ବି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ନ ଦେଇପାରୁଛନ୍ତି, ମାନେ ଆପଣଙ୍କୁ କହିଲା ପୂର୍ବ ଦିନ ଆମକୁ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଦିନ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିକି ଦିଅ, ଆପଣ ଯଦି ପ୍ରୋଭାଇଡ଼ ନ କରିପାରିଲେ କ'ଣ ଆପଣଙ୍କୁ ରିଜେକ୍ଟ କରିଦେବେ କି? ସେଥିପାଇଁ ଆପଣ ଡରନ୍ତୁନି। ଆପଣ ଅଲରେଡ଼ି ଆଉ ରିଜେକ୍ଟ ହେବାର ଚାନ୍ସ ବହୁତ କମ୍ ଅଛି, 1% ବି ଚାନ୍ସ ନାହିଁ। ସେଥିପାଇଁ ଆଉ ଟେନସନ୍ ହୁଅନ୍ତୁନି। ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ, ଆପଣ ଯେବେ ବି ଆପଣଙ୍କର ଜଏନିଂ ଲେଟର୍ ମିଳିଯିବ, ଆପଣ ସାଙ୍ଗେ ସାଙ୍ଗେ ଆପଣ ଜଏନିଂ କରିଦେବେ। ଜଏନିଂ କରିଦେଲେ ଆପଣଙ୍କର କ'ଣ ରହିବ? ସିନିୟରିଟି ରହିବ। ସିନିୟରିଟି ଆପଣଙ୍କୁ କେଉଁଥିରେ ହେଲ୍ପ କରିବ? ଆପଣଙ୍କୁ ଯେତେବେଳେ ପ୍ରମୋସନ୍ ଯେତେବେଳେ ଆସିବ, ମାନେ ଫାଷ୍ଟ ଆପଣଙ୍କର ସ୍କୁଲର ଯିଏ ସିନିୟର ଥିବ ତାକୁ ଫାଷ୍ଟ ଆମକୁ ପ୍ରାୟୋରିଟି ଦିଆଯିବ, ବୁଝିପାରିଲେ? ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ ସେମ୍ ଟାଇମ୍ରେ ଜଏନ୍ ହେଉଛନ୍ତି, ମୋଷ୍ଟ ପ୍ରୋବାବଲି କାହାର ସବୁଠୁ ସିନିୟରିଟି ଅଧିକ ରୁହେ? PCMର ସବୁଠୁ ଅଧିକ ସିନିୟରିଟି ରହେ ସ୍କୁଲରେ, ଦେନ୍ ଆମର CBZ, ଦେନ୍ ଆମର ଆର୍ଟ୍ସ, ବୁଝିପାରିଲେ? ତାପରେ ଅଲଗା ଯେଉଁ ତେଲୁଗୁ ଟିଚର୍, ପିଟ୍ ଏମାନେ ସବୁ ଆସିବେ। ସିନିୟରିଟି ଏଇ ଟାଇପ୍ର ହିଁ ସ୍କୁଲରେ କାଲକୁଲେଟ୍ ହୁଏ। ଏ ବିଷୟରେ ବି ମୁଁ କହିଦେଲି। ଆଉ ଯେବେ ବି ଆପଣ ଜଏନ୍ ଲେଟର୍ ମିଳିଯିବ, ତା ପରଦିନ ଆପଣ ସାଙ୍ଗେ ସାଙ୍ଗେ ଆପଣ ଜଏନିଂ ହେଇଯାଆନ୍ତୁ।
ସେଇଟା ଆପଣଙ୍କର ବେଟର୍ ହେବ, ପରେ ପ୍ରମୋସନ୍ ଟାଇମ୍ରେ ଆପଣଙ୍କୁ ହେଲ୍ପ କରିବ। ଆଉ କ'ଣ ଦରକାର ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ? ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ। ବ୍ୟାଙ୍କ ଆକାଉଣ୍ଟ ସମସ୍ତେ ନିଶ୍ଚୟ ସମସ୍ତଙ୍କର ଥିବ। ଯେଉଁମାନଙ୍କର ନାହିଁ ବି ଏବେ ବି ଖୋଲି ଦିଅନ୍ତୁ। ଆଉ ଯେଉଁମାନଙ୍କର ଅଛି, ଯେକୌଣସି ବ୍ୟାଙ୍କ ହେଲେ ବି ଚଳିବ। ଆଉ ଯେଉଁମାନେ ନୂଆ ଖୋଲୁଛନ୍ତି, ମୋଷ୍ଟ ପ୍ରୋବାବଲି SBI, ମୋତେ ଯଦି ପ୍ରିଫର୍ କରିବି, ମୁଁ SBI prefer କରେ। କାରଣ SBIରେ ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରର ଯାହା ବି ଅଫିସିଆଲ୍ କାମ ସବୁ SBIରେ ହିଁ ହୁଏ। ତେଣୁ ଆପଣ ଯଦି ଅଦର ବ୍ୟାଙ୍କ ହେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏବେ ନୂଆ ଖୋଲୁଛନ୍ତି, କାହିଁ SBIରେ କାହିଁ ନ ଖୋଲିବେ, ବୁଝିପାରିଲେ? ନହେଲେ ଅଦର ସବୁ ବ୍ୟାଙ୍କ ଆମର ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ନୂଆ ଖୋଲୁଛନ୍ତି, SBI account ଟିକେ ପ୍ରିଫର୍ କରନ୍ତୁ, ହେଲା। ଆଉ ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର୍ ଥିବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ନିଶ୍ଚୟ ଦରକାର, କାରଣ ସେଇ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ବ୍ୟାଙ୍କ ଆକାଉଣ୍ଟ ଆମକୁ ଆଡ଼୍ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ଆପଣ, ବ୍ୟାଙ୍କ ପାସବୁକ୍ ଆପଣ ନେଇକି ଯିବାକୁ ପଡ଼ିବ। ଏ ବିଷୟରେ ବି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା ମେଡ଼ିକାଲ ସାର୍ଟିଫିକେଟ୍। ଦେଖନ୍ତୁ, medical certificate, medical fitness certificate ବେଳେବେଳେ ଦରକାର ହୁଏ। ଏଯାଏଁ ବି ଆମକୁ ତ ନୋଟିସ୍ କରିନି। ଆଉ ଯେତେବେଳେ ଧର ନୋଟିସ୍ କଲା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ସେତେବେଳେ ଆମେ ପ୍ରୋଭାଇଡ଼ କରିବା, କିଛି ବଡ଼ ଜିନିଷ ନୁହେଁ। କାରଣ ଆପଣ ଫିଟ୍ ଅଛନ୍ତି ନାହିଁ ମେଡ଼ିକାଲି, ମେଣ୍ଟାଲି, ଫିଜିକାଲି। ବେଳେବେଳେ ମାନେ କିଛି ଜବ୍ରେ ଆମକୁ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ କୁହେ। ଯେଉଁ ଯାଏଁ ମୁଁ ନୋଟିସ୍ ଆସିନି, character certificate, resident certificate, medical fitness certificate, ଏ ବିଷୟରେ କିଛି ନୋଟିସ୍ ଆସିନି। ସେଥିପାଇଁ ଆମେ ଏବେ ଟେନସନ୍ ନେବାନି। ଯେବେ ଆସିବ ଆମେ ସେ ବିଷୟରେ ଡିସ୍କସ୍ କରିବା। ଆଉ ସ୍କୁଲ ଚଏସ୍ ଆମର ଆସିଲେ ମୁଁ ନିଶ୍ଚୟ ତା ମାନେ କେମିତି ଆପଣ ସ୍କୁଲ ଚଏସ୍ ଦେବେ, ସେ ବିଷୟରେ ବି ମୁଁ ନିଶ୍ଚୟ ଭିଡ଼ିଓ ଆଣିବି। Thank you. ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ।